Welcome back to new vlog. So guys, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ହୋଟେଲ ପୁଷ୍ପକ, ଯେଉଁଟାକି ଗୋଲ୍ଡେନ୍ ବାର୍ଡ ଆମର କଳ୍ପନା ସ୍କୋୟାର ପାଖରେ ହିଁ ଅଛି। ଆଉ ମୋତେ ମାନେ ମୁଁ ଆସିଥିଲି 6:45 ଲଗ୍ଇନ୍ କରିଥିଲି। ଆଉ 6:45 ଲଗ୍ଇନ୍ କଲା ମାତ୍ରେ ମାନେ 15 ମିନିଟ୍ ୱେଟ୍ କଲି, ଯେଉଁଟାକି ଗ୍ୟାଲେରିଆ ମଲ୍ ପାଖକୁ ଆସିଲି ରୁମ୍ରୁ। ବଟ୍ ସେତିକି ଭିତରେ ମୋତେ ଅର୍ଡ଼ର ଦେଇନଥିଲା। ଆଉ ଅର୍ଡ଼ର ମୋତେ ଏବେ ଦେଇଦେଇଛି ଗ୍ୟାଲେରିଆ ମଲ୍ ପାଖରୁ, ମାନେ ବସିଥିଲି, ମୋତେ ଅର୍ଡ଼ର ଦେଇଦେଇଛି ହୋଟେଲ ପୁଷ୍ପକ ପାଖରେ। ଆଉ ବର୍ତ୍ତମାନ ତ ଅର୍ଡ଼ରଟା ରେଡ଼ି ହେବାକୁ ଆହୁରି 10 ମିନିଟ୍ ଟାଇମ୍ ଅଛି। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ଆଉ ହୋଟେଲଟା ମୋତେ ଏଇଟା ଅର୍ଡ଼ରଟାକୁ ଡେଲିଭରି କରିବାର ଅଛି ନୟାପଲ୍ଲୀରେ। ଆଉ ୟା ପାଇଁ ୟାର୍ନିଂଟା ଦେଇଛି 52 ରୁପିସ୍, ଯେଉଁଟାକି 7 କିଲୋମିଟର ଯିବାର ଅଛି ମୋତେ। ଆଉ 7 କିଲୋମିଟର ଦେଇଛି 52 ଟଙ୍କା। ଆଉ ରିଟର୍ନ ବେଳେ ଯଦି ଦେବ ଯଦି ଭଲ କଥା, ନଦେଲେ ବି ନାହିଁ, ସେମିତି କିଛି ଅସୁବିଧା ନୁହଁ। ଅର୍ଡ଼ରଟା ବହୁତ ମାନେ 10 ମିନିଟ୍ ଲେଟ୍ ଅଛି। ଆଉ ଅର୍ଡ଼ରଟା ହେଲେ ଡାଇରେକ୍ଟ ପିକଅପ୍ କରିକି ଧରିକି ଯିବା। ଆଉ ଦେଖିପାରୁଥିବେ, ହୋଟେଲ ପୁଷ୍ପକରୁ ଅର୍ଡ଼ରଟା ମାନେ ପିକଅପ୍ ହେଇଯାଇଛି। ମୋ ବାଇକ୍ ଏଠି ଅଛି, ଏଇଟା ବାଇକ୍ରେ ରଖିଦେବା ସେଫଲି। ତ ମୁଁ ଏଟାକୁ ବାଇକ୍ରେ ରଖିଦେଉଛି ଆଉ ପ୍ୟାକ୍ କରିଦେଉଛି। ଏଇଟା ମୋତେ ଯିବାର ଅଛି ନୟାପଲ୍ଲୀ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହୋଟେଲ ପୁଷ୍ପକ। ଆଉ ଲେଟ୍ ଷ୍ଟାର୍ଟ, ଏବେ ଯିବା ଡାଇରେକ୍ଟ ରାଇଡ଼୍ରେ। ଲିଫ୍ଟରେ ବସିଯାଇଛି, 4 ନମ୍ବର ଫ୍ଲୋରକୁ ଯିବା।
ଫୋର୍ଥ ଫ୍ଲୋର୍ ଆସିଯାଇଛି, ଖୋଲିଦେବା।
ଯାଇଥିଲି ଫାଷ୍ଟ ଅର୍ଡ଼ରଟା, ଆଉ ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଇଯାଇଛି ସକ୍ସେସଫୁଲି ନୟାପଲ୍ଲୀରେ। ମୋତେ ସେଇଟା ପାଇଁ ଦେଇଥିଲା ମାନେ 54 ରୁପିସ୍ ଦେଇଥିଲା। ଆଉ ବାକି କଷ୍ଟମର ଟିପ୍ସ ଦେଇଥିଲେ 20 ରୁପିସ୍, ସେଥିପାଇଁ thank you ତାଙ୍କୁ। ଆଉ ରିଟର୍ନ ପାଇଁ 4 ଟଙ୍କା ଦେଇଥିଲା। ଆଉ ମୁଁ ସେଇ ବାଟରେ ମୁଁ ନୟାପଲ୍ଲୀ ମାନେ ନିକୋ ପାର୍କ ରୋଡ଼ରେ ମୁଁ ପଶିକି ଆସିଥିଲି। ଆଉ ନିକୋ ପାର୍କ ରୋଡ଼ରେ ଆସିବା ବେଳେ ମୋତେ ପୁଣି ଗୋଟେ ହୋଟେଲରେ ଅର୍ଡ଼ର ଦେଇଦେଇଛି, ଯେଉଁଟାକି ଆମର ଅଛି ନ୍ୟୁ ଦିଲ୍ଲୀ ସୁଇଟ୍ସ। ଆଉ ଭାଇ, ଗୋଟେ ଦୁଃଖର କଥା ହେଉଛି କି ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ମଦ ଦୋକାନ ଅଛି, ସେଠି ମୋ ବାଇକ୍କୁ ପାର୍କିଂ କରିବା ପାଇଁ ପଡ଼ୁଛି, କାହିଁକିନା ଏପଟ ସାଇଡ଼୍ରେ ଆସିବା ପାଇଁ ୟୁଟର୍ନ କଲେ ମୋତେ ମିନିମମ୍ 500 ମିଟର ଯିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ବାଇକ୍ଟାକୁ ସେପଟ ସାଇଡ଼୍ ରଖିଦେଇଛି। ଆଉ ୟୁଟର୍ନ ପାଇଁ ଆଉ ଆସିନି, କାହିଁକିନା ମୋତେ ସେଇ ରୋଡ଼ରେ ହିଁ ଯିବାର ଅଛି। ତ ମଦ ଦୋକାନ ପାଖରେ ଜୋମାଟୋର ବାଇକ୍ ଅଛି, ଲୋକ ଭାବୁଥିବେ କି ଜୋମାଟୋରେ ମଦ ବି ଡେଲିଭରି ହେଉଛି, ବଟ୍ ସେମିତି କିଛି ନାହିଁ। ଆଉ ଅର୍ଡ଼ରଟା ମାନେ ଏଇଠି ଅର୍ଡ଼ର ରେଡ଼ି ହେଇଗଲାଣି, ମୁଁ ଯାଉଛି ପିକଅପ୍ କରିବା ପାଇଁ। ଆଉ ଆପଣ ଦେଖିପାରୁଥିବେ 5742ଟା ମାନେ ଅର୍ଡ଼ରଟା ପିକଅପ୍ ହେଇଯାଇଛି, ଯେଉଁଟାକି ମୋର ID ଥିଲା 5742। ଆଉ ଏଇଟା ମୋତେ ରୋଡ଼ ସେପଟ ଧରିକି ଯିବାର ଅଛି। ମାନେ ମୋ ବାଇକ୍ଟା ଆପଣ ଦେଖନ୍ତୁ, ସେଠି ଯେଉଁ ଗୋଟେ ମଦ ଦୋକାନ ଅଛି, ସେପଟେ ମୋ ବାଇକ୍ଟା ଅଛି। ଆପଣଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଜୋମାଟୋ ବାଇକ୍ଟା ଏତେ ଭଲସେ ଦେଖାଯାଉନଥିବ, ବଟ୍ ସେଠି ବାଇକ୍ଟା ଅଛି, ମୋତେ ରୋଡ଼ ସେପଟେ ଯିବାର ଅଛି। ମୁଁ ସେଇ ଅର୍ଡ଼ରଟା ଯେଉଁ ଆପଣ ଦେଖିଥିଲେ, ମାନେ ନ୍ୟୁ ଦିଲ୍ଲୀ ହୋଟେଲରୁ ଆଣିଥିଲି, ଆଉ ସେଇଟା ଜୟଦେବ ବିହାର ଥିଲା। ଆଉ ଜୟଦେବ ବିହାରରୁ ମୁଁ ଆସିଥିଲି ଏପଟେ ଜାଗମରା ସାଇଡ଼କୁ। ଆଉ ଜାଗମରା ସାଇଡ଼୍ରେ ମୁଁ ରିଟର୍ନ ବେଳେ ମୋତେ ପୁଣି ଗୋଟେ ଅର୍ଡ଼ର ଦେଇଦେଇଛି, ଯେଉଁଟାକି ଏପି ଟାୱାର ଅଛି। ଏପି ଟାୱାର ଫ୍ରଣ୍ଟ ସାଇଡ଼୍ରେ ଅଛି ଫଞ୍ଚିକ୍ ହୋଟେଲ। ଆପଣ ଦେଖିପାରୁଥିବେ ଫଞ୍ଚିକ୍ ହୋଟେଲ, ଯେଉଁଟାକି ମୋତେ ଦେଇଛି 66 ରୁପିଜ୍ ଦେଇଛି, ଯେଉଁଟା ମୋତେ ଯିବାର ଅଛି ସତ୍ୟନଗର, ଯେଉଁଠୁ ମାନେ ଏଇ ଲୋକେସନରୁ ସେଠି ଯିବା ପାଇଁ ମୋତେ 8 କିଲୋମିଟର ଡିଷ୍ଟାନ୍ସ ଅଛି। ଆଉ ମୋ ବ୍ୟାଗ୍ ତ ମାନେ ବାଇକ୍ ତ ସେଠି ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇ ଅର୍ଡ଼ରଟା ରେଡ଼ି ହେବା ପାଇଁ ଆଉ 10 ମିନିଟ୍ ଟାଇମ୍ ଅଛି, ଆଉ 10 ମିନିଟ୍ ପରେ ଯିବା। ଆଉ ଆଜି ତ ଦେଖିବା ପାଇଁ ଗଲେ ମାନେ ରେଗୁଲାର ଭଲ ଭଲ ଅର୍ଡ଼ର ଦେଉଛି। ଆଉ ବାକି ଆଗକୁ ଦେଖିବା କ'ଣ ହେଉଛି। ତ ଏବେ ଯିବା ଆମେ ପିକଅପ୍ କରିବା ପାଇଁ। ଆପଣ ଦେଖିପାରୁଥିବେ ଅର୍ଡ଼ରଟା ମାନେ ପିକଅପ୍ ହେଇଯାଇଛି, ଯେଉଁଟାକି ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛି ହୋଟେଲଟା। ଏଇଟା ମୋତେ ତଳକୁ ଯିବାର ଅଛି, ଆଉ ତଳକୁ ଯାଇକି ବାଇକ୍ରେ ରଖିଦେବା। ଏ ଅର୍ଡ଼ରଟା ମୁଁ ଧରିକି ଆସିଥିଲି, ଯେଉଁଟାକି ଆମେ କହିପାରିବା ଫାୟାର ଷ୍ଟେସନ୍। ଆଉ ଫାୟାର ଷ୍ଟେସନରୁ ମୁଁ ଅର୍ଡ଼ରଟା ଧରିକି ଆସିଥିଲି ଆଉ ସତ୍ୟନଗରରେ ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଆଉ ଗୋଟେ ଖୁସିର କଥା କି ଅର୍ଡ଼ରଟା ଡେଲିଭରି ମାନେ କ୍ୟାସ୍ ଅନ୍ ଡେଲିଭରି ଥିଲା, ଯେଉଁଟାକି 487 ରୁପିସ୍ ଥିଲା। ବଟ୍ ମୋତେ କଷ୍ଟମର ମାନେ 13 ରୁପିସ୍ ଟିପ୍ସ ଦେଲେ, ଯେହେତୁ ସେ 500 ଟଙ୍କା ଦେଲେ, ଯେଉଁଟାକି 500 ରୁପିସ୍ ଦେଲେ, ମୋତେ କହିଲେ କି 13 ରୁପିସ୍ ଟିପ୍ସ। ଆଉ ତା ସତ୍ତ୍ୱେ ବି ମାନେ କହିଲେ କି ମାନେ ବ୍ୟବହାର ଭଲ ଲାଗିଲା, ରେଟିଂ ଦେଇଛନ୍ତି। କହିଲେ କି ରେଟିଂ ଦେଇଦେବି, ଆପଣ ଯାଆନ୍ତୁ, ବହୁତ ଖୁସି ଲାଗିଲା। ମୁଁ କହିଲି thank you କହିଦେବି, thank you କହିକି ରିଟର୍ନ କଲି। ଆଉ ଜଷ୍ଟ ତାଙ୍କର ଜଷ୍ଟ ଲିଫ୍ଟରୁ ତଳକୁ ଆସୁଥିଲି, ମୋତେ ଆଉ ଗୋଟେ ଅର୍ଡ଼ର ଦେଇଦେଇଛି, ଯେଉଁଟାକି ରାମ ମନ୍ଦିର ସାଇଡ଼୍ରେ ଗୋଟେ ହୋଟେଲ ଅଛି କ୍ଲାସିକ୍ ଡାଇନ୍। ଆଉ ସେଇଠୁ ଅର୍ଡ଼ରଟା ଦେଇଦେଇଛି, ଯେଉଁଟାକି 20 ରୁପିସ୍ ଦେଇଛି, ମାନେ 1 କିଲୋମିଟର ମୋତେ ଡ୍ରପ୍ କରିବାର ଅଛି। ଆଉ ଏଇଟା ମାନେ 20 ରୁପିସ୍ ଦେଇଛି, ସେଇଟା ତ ମୋତେ 66 ରୁପିସ୍ ଦେଲା, ପ୍ଲସ୍ ମାନେ ଲଙ୍ଗ୍ ଡିଷ୍ଟାନ୍ସ ପାଇଁ 4 ଟଙ୍କା ଦେଇଥିଲା ଏକ୍ସଟ୍ରା, ପ୍ଲସ୍ 13 ରୁପିସ୍ ଆଡ଼୍ କରିଦିଅନ୍ତୁ, କାହିଁକିନା ସେ ମୋତେ ଟିପ୍ସ ଦେଇଥିଲେ। ଆଉ ମୋତେ ସେଇଠୁ ଆସୁ ଆସୁ ମୋତେ ରାମ ମନ୍ଦିର ପାଖରେ ଗୋଟେ ଅର୍ଡ଼ର ଦେଇଦେଲା। ତ ମୁଁ ରାମ ମନ୍ଦିର ପାଖରେ ହିଁ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୋ ବାଇକ୍ ଅଛି, ଆଉ ମାନେ ଏଇଠି ଜଷ୍ଟ ସାମ୍ନାରେ ମାନେ ହୋଟେଲଟା ଅଛି। ଆଉ ମାନେ ହୋଟେଲଟାରୁ ମୁଁ ପଚାରୁଥିଲି, କାହିଁକିନା ହୋଟେଲଟାରେ ଆହୁରି 6 ମିନିଟ୍ ପାଇଁ ପିକଅପ୍ ପାଇଁ ଟାଇମ୍ ଦେଇଛି। ମୁଁ ଏଠି 6 ମିନିଟ୍ ୱେଟ୍ କରିବା। ଆଉ ୟା ପରେ ମୋତେ ଅର୍ଡ଼ରଟା ନେଇକି ଯିବାର ଅଛି 1 କିଲୋମିଟର, ଯେଉଁଟାକି ଆମର ଏଠି ଅଛି ଜନପଥ ରୋଡ଼। ଏଇ ରୋଡ଼ରେ ରାଜମହଲ ସ୍କୋୟାରକୁ ଯିବାର ଅଛି। ଅର୍ଡ଼ରଟା ମାନେ ରେଡ଼ି ହେଇଯାଇଛି, ଆଉ ଭାଇ ସେଇଠି ପ୍ୟାକ୍ କରୁଛନ୍ତି, ଭାଇ ଆଣିଦେବେ। ଭାଇ ଆଣିଦେଲେ। ଆଉ ଆମର ତ ଜଷ୍ଟ ସାମ୍ନାରେ ହିଁ ବାଇକ୍ ଅଛି, ଏଇଟା ବାଇକ୍ରେ ରଖିବା, ପୁଣି ଯିବାର ଅଛି ମୋତେ ରାଜମହଲକୁ। ଆଉ ବାଇକ୍ ଚାବି, I love bus ଦେଇଦିଅ। 7209। ओके, ऑर्डर हो गया रेडी और उसमें डाल देंगे बैग में। ଅର୍ଡ଼ର ରହିଗଲା ବ୍ୟାଗ୍ରେ, ଯିବା ରାଇଡ଼୍ରେ। ସେଇ ଅର୍ଡ଼ରଟା ମୁଁ ଯେଉଁଟା ରାମ ମନ୍ଦିର, ମାନେ ରାମ ମନ୍ଦିରଠୁ ଯେଉଁଟା ପିକଅପ୍ କରିଥିଲି, ଯେଉଁ ଅର୍ଡ଼ରଟା ରାଜମହଲକୁ ଯାଇଥିଲି ଆଉ ରାଜମହଲରେ ସେ ଅର୍ଡ଼ରଟା ମାନେ ଡେଲିଭରି କରିଦେଇଥିଲି। ଆଉ ସେଇଟା ଡେଲିଭରି କରୁ କରୁ ମୋତେ ପୁଣି ଗୋଟେ ଅର୍ଡ଼ର ଦେଇଦେଇଛି ହୋଟେଲ ପ୍ରିୟାରେ। ଆଉ ମୁଁ ସେଠି ଆସି ପହଞ୍ଚି ଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ମାନେ ସେଠି ଆସି ପହଞ୍ଚିବା ପରେ ମାନେ ହୋଟେଲରେ ଏଇଟା ମାନେ ହୋଟେଲ ପ୍ରିୟାଟା ଅଲମୋଷ୍ଟ ସବୁବେଳେ 10 ମିନିଟ୍ ଲେଟ୍, 10-15 ମିନିଟ୍ ଲେଟ୍ ଥାଏ। ଆଉ ଆଜି ବି ସେମ୍ 10 ମିନିଟ୍ ଲେଟ୍ ଅଛି। ଆଉ ଏଇଟା ମୋତେ ଧରିକି ଯିବାର ଅଛି ପୋଖରୀପୁଟ, ଯେଉଁଟାକି ଦେଇଛି 60 ରୁପିଜ୍। ଆଉ ଏଇଟା ମାନେ ପିକଅପ୍ ପାଇଁ 10 ମିନିଟ୍ ଟାଇମ୍ ଅଛି। 9647, 9647। ତ ଅର୍ଡ଼ରଟା ହେଇଗଲା ପିକଅପ୍। ତ ଚାଲନ୍ତୁ, let's go. ତ ଭାଇ, ସେଇ ଅର୍ଡ଼ରଟା ମୁଁ ଧରିକି ଆସିଥିଲି ପୋଖରୀପୁଟ। ଆଉ ପୋଖରୀପୁଟ ରିଟର୍ନ ବେଳେ ପୁଣି ଗୋଟେ ଅର୍ଡ଼ର ଦେଇଦେଇଛି, ଗୋଲ୍ଡେନ୍ ଚିଲି ଗୋଟେ ଅଛି, ଯେଉଁଟାକି ମାନେ ଜାଗମରା ରୋଡ଼ରେ ଅଛି। ଆଉ ଏଇଟା ମୋତେ 20 ରୁପିଜ୍ ଦେଇଛି। ଆଉ ଏଇଟା ମୋତେ ଧରିକି ଯିବାର ଅଛି ସୌଭାଗ୍ୟ ନଗର, ଯେଉଁଟାକି ମୋତେ ରିଟର୍ନ ବେଳେ ହିଁ 20 ଟଙ୍କା ଦେଇଛନ୍ତି। ତ ଭଲ କଥା, ଆଜି ଆକ୍ଚୁଆଲି ଅର୍ଡ଼ର ମାନେ ଭଲ ଦେଉଛି, କାହିଁକିନା ଅର୍ଡ଼ର ଗୋଟେ ଡେଲିଭରି ହଉ ହଉ ମାନେ 2 ମିନିଟ୍ 3 ମିନିଟ୍ ଭିତରେ ମୋତେ ଗୋଟେ ଅର୍ଡ଼ର ଦେଇଦେଉଛି। ଆଉ ଦେଖାଯାଉ, ଭଲ ତ ଅର୍ଡ଼ର ଏବେ ପର୍ଯ୍ୟନ୍ତ ମାନେ ଠିକ୍ଠାକ୍ ଅର୍ଡ଼ର ଦେଉଛି। ଆଗକୁ କ'ଣ ହେଉଛି ଦେଖିବା। ଗୋଲ୍ଡେନ୍ ଚିଲି ପାଖରେ ମୁଁ ବର୍ତ୍ତମାନ ଅଛି। ଆଉ ବାଇକ୍ ତ ଏଠି ଅଛି। ଆଉ ହୋଟେଲଟା ଆପଣ ଦେଖିପାରୁଥିବେ, ଯେଉଁଟା ହୋଟେଲଟା ଏଇଠି ଅଛି, ମାନେ ଏଇଟା ବି ମାନେ ଲେଟ୍ ଅଛି, ଯେଉଁଟାକି ସବୁ ହୋଟେଲ ଫୋଟେଲ ପ୍ରାୟ ଲେଟ୍ ଥାଏ। ମାନେ ଏଇଟା ବି 7 ମିନିଟ୍ ଲେଟ୍ କରିବା ପାଇଁ ଦେଇଛି। ତ ଏଇଠି ୱେଟ୍ କରିବା। ମୋତେ ଯେହେତୁ ମୋର ଲୋକେସନକୁ ଯିବାର ଅଛି, ତ ସେଠି 20 ରୁପିଜ୍ ଦେଇଛି, ତ ୟାର୍ନିଂ ବି ହେଇଯିବ ଆଉ ଲୋକେସନକୁ ବି ଯାଇପାରିବି। ଅର୍ଡ଼ର ରେଡ଼ି ହେଇଯାଇଛି। ଭାଇ ଲଲିପପ୍ ପ୍ୟାକ୍ କରୁଛନ୍ତି। ଏଠି ରୋଲ୍ ଦୁଇଟା ଅଛି। ଭାଇ, ଟିକେ ଜଲ୍ଦି କରନ୍ତୁ। ଭାଇଙ୍କୁ ଦେଖି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଲ୍ଡେନ୍ ଚିଲି ଅଛି, ଯେଉଁଟାକି ଆମର ଏଠି କେଉଁ ଲୋକେସନଟା କୁହନ୍ତୁ ଟିକେ।
ଜାଗମରା।
ଜାଗମରାର ଗୋଲ୍ଡେନ୍ ଚିଲି। ଭାଇଙ୍କର ହାତରେ ଟିକେ ଲାଗିଗଲା, ସେଥିପାଇଁ ମୋ ତରଫରୁ ସରି। ଭାଇ ଦେଖନ୍ତୁ କେମିତି ଆମର ମେସିନ୍ ଅଛି, ଗରମ ହେଇଗଲା, ବାସ୍ ମେସିନ୍ ପୁରା ready.
Airport back side, Jagamara.
Airport back side, Jagamara. ଭାଇ ପ୍ୟାକିଂ କରୁଛନ୍ତି, କେତେ ସେଫଲି ପ୍ୟାକିଂ କରୁଛନ୍ତି।
ମୁଁ ବାହାରିବି।
ଭାଇଙ୍କୁ ପୁରା ଦେଖନ୍ତୁ, ଭାଇକୁ ଦେଖି ପୁରା ଲାଇକ୍ ସେୟାର ଠୋକିଦେବେ ଖାଲି। ଭାଇ, ଅର୍ଡ଼ରଟା ହେଇଯାଇଛି ପିକଅପ୍, ଅର୍ଡ଼ରଟା ହେଇଯାଇଛି ରେଡ଼ି। ଆଉ ମୁଁ ପିକଅପ୍ କରିଦେଉଛି। ଚାଲ ଭାଇ, ବାଏ ବାଏ। ତ ଭାଇମାନେ, ଆଉ ସେ ଅର୍ଡ଼ରଟା ମୁଁ ଧରିକି ଯାଇଥିଲି ଗୋଲ୍ଡେନ୍ ମାନେ ଗୋଲ୍ଡେନ୍ ଚିଲିରୁ, ଯେଉଁଟା ଧରିକି ଆସିଥିଲି ସୌଭାଗ୍ୟନଗର। ଆଉ ସୌଭାଗ୍ୟନଗରରୁ ରିଟର୍ନ ବେଳେ ମୋତେ ଗୋଟେ ପୁଣି ଅର୍ଡ଼ର ଦେଇଦେଇଛି ଓବେଇ ବେକେରୀ ସପ୍, ଯେଉଁଟାକି ଆମର ମାନେ ଲକ୍ଷ୍ମୀ ସାଗର ରୋଡ଼ରେ ଅଛି। ଏଇଟା ଆପଣ ଦେଖୁଥିବେ, ଓଭର ବ୍ରିଜ୍ଟା ଅଛି। ଆଉ ଏଇଠି ମୋତେ ଅର୍ଡ଼ରଟାକୁ ମାନେ 7 ମିନିଟ୍ ଦେଇଛି ୱେଟ୍ କରିବା ପାଇଁ। ଆଉ ଏଇ ଅର୍ଡ଼ରଟାକୁ ମାନେ ଆଉ କିଛି ସମୟ ମଧ୍ୟରେ ପିକ୍ କରିଦେବା। ଆଉ ମୋତେ ମାନେ 7 ମିନିଟ୍ ୱେଟ୍ କରିବା ପାଇଁ ଦେଇଛନ୍ତି। ଆଉ ୱେଟ୍ କଲା ପରେ ଏଇଟା ମୋର ଲାଷ୍ଟ ଅର୍ଡ଼ର ହେବ, କାହିଁକିନା ମାନେ ଆଉ ଭାଇମାନେ ଦେଖିପାରୁଥିବେ, ଜୋମାଟୋ ରାଇଡ଼ର ମାନେ ସବୁ ଯାଉଛନ୍ତି ରାତିରେ। ଆଉ ଆମର ତ ବାଇକ୍ ସେଠି ଅଛି, ଆପଣ ଦେଖିପାରୁଥିବେ ଆମେ ଯେଉଁଠି ବାଇକ୍ ସେଠି। ଆଉ ଏଇଟା ହେଉଛି ଓବେଇ ବେକେରୀ ସପ୍। ଆଉ ଏବେ ହେଇଗଲାଣି ମାନେ ଟାଇମ୍ ବି ହେଇଗଲାଣି 11ଟା, ମାନେ ସରି, ଟାଇମ୍ ହେଇଗଲାଣି 10ଟା 40। ଆଉ ମୋର ଏଇଟା ଲାଷ୍ଟ ଅର୍ଡ଼ର କରିବି, କାହିଁକିନା 11ଟାରେ ମୋତେ ଅଫଲାଇନ୍ ଯିବାର ଅଛି। ତ ଏଇଟା ମୁଁ ଲାଷ୍ଟ ଅର୍ଡ଼ର କରିବି। ଆଉ ଏଇ ଅର୍ଡ଼ରଟା ମୋତେ ଦେଇଛି ମାନେ ବେକେରୀ ସପ୍ରୁ ଯିବାର ଅଛି ମୋତେ ରସୁଲଗଡ଼, ଯେଉଁଟାକି ସେପଟେ ମୋର ରୁମ୍ ବି ଅଛି ଆଉ ମୁଁ ସେଠି ଅଫଲାଇନ୍ ବି ମାରିପାରିବି। ସେଥିପାଇଁ ଏଇ ଅର୍ଡ଼ରଟାକୁ ମୋତେ ଧରିକି ଯିବା ପାଇଁ, କିନ୍ତୁ ମୋତେ ଯେହେତୁ 10 ମିନିଟ୍ ଟାଇମ୍ ୱେଟ୍ କରିବା ପାଇଁ ଦେଇଛନ୍ତି। କରୁଥିବେ, ଆମର ଲାଷ୍ଟ ଅର୍ଡ଼ର 3263 ଅଛି। ଆଉ ଏଠି ହେଉଛି ମାନେ ଓବେଇ ବେକେରୀ ସପ୍ର ପିକଅପ୍ କାଉଣ୍ଟର। ତ finally guys, last order delivery ହେଇଯାଇଛି, ଯେଉଁଟାକି ମୁଁ ଧରିକି ଯାଇଥିଲି ଓବେଇ ବେକେରୀ ସପ୍। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରସୁଲଗଡ଼। ଆଉ ରସୁଲଗଡ଼ ମତଲବ କି ଅର୍ଡ଼ରଟା ଡେଲିଭରି ହେଇଯାଇଛି। ମୋତେ ୟା ପାଇଁ ମିଳିଲା 47 ରୁପିସ୍। ଆଉ ଟୋଟାଲ୍ କେତେ ଟଙ୍କା ହେଲା, ଆପଣମାନେ ଯଦି ଭିଡ଼ିଓ ପୁରା ଦେଖିଥିବେ ଦେନ୍ ଆପଣ ଜାଣିପାରୁଥିବେ ଆଉ କମେଣ୍ଟ କରିବେ ଟୋଟାଲ୍ କେତେ ଟଙ୍କା ହେଇଛି ଆଉ କେତେ ଲୋକ ଠିକ୍ ଉତ୍ତର ଦେଉଛନ୍ତି ସେଇଟା ବି ଦେଖିବା। ଆଉ ମୁଁ ତ ଗୋ ଟୁ ହୋମ୍ ଯେହେତୁ ମାରି ଦେଇଥିଲି, ଟାଇମ୍ ବି 11ଟା ହେଇଗଲାଣି। ଆଉ ବର୍ତ୍ତମାନ ଘରକୁ ଯିବାର ଟାଇମ୍ ହେଇଯାଇଛି। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।